Hello guys, welcome to my YouTube channel Bablu ମାତର ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଖଣ୍ଡଗିରି ଯାତ୍ରା ଦେଖିବା, କେମିତି ଭାବରେ ଦର୍ଶକମାନଙ୍କର ଭିଡ଼ ଅଛି। ଆସନ୍ତୁ ଯିବା ଦେଖିବା। ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ଯାଉଛୁ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। ଆସ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆସନ୍ତୁ ଯିବା।
ମୋ ଝିଅ ଖାଲି ମୋ ଝିଅ ନୁହେଁ, ତତେ ସେ ତା ଜୀବନଠୁ ଅଧିକ ଭଲ ପାଉଥିବା ମଣିଷଟେ। ମୋ ଝିଅକୁ ବଞ୍ଚେଇ ଦେ ରାମ। ମୁଁ ତତେ କାଲି ବତେଇବି ମାଗୁଛି।
ଜୀବନଟା ଚାହେଁ ଯେବେ ଆଉ ଟିକେ ଜୀବନ ସମ୍ପର୍କଟା ରାଣ ଦିଏ ଜି ମରିବାକୁ। ଗଛ ଡାଳରେ କଲିଜା ଅଛି, ବଞ୍ଚିବା ପାଇଁ କିଏ ମିଛ କହୁଛି, କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି।
ମୁନି, ତୋ ବାପାକୁ ଡାକିବି।
ସେଲ୍ଫି ନେଉଛନ୍ତି, ପଛପଟେ ବ୍ୟାଗ୍ ରଖିକି ଯାଉଛନ୍ତି। ଆମେ ଆଲାଉ କରୁଛୁ, ଆପଣ ଶୁଣୁନାହାନ୍ତି। ହାତରେ ଧରି ଚାଲନ୍ତୁ। ଆଗ ପକେଟ ଜାଗାରେ ଆଗ ପକେଟରେ ରଖନ୍ତୁ, ଚୋରି ହେବାର ସମ୍ଭାବନା କମ୍ ରହିବ।
ସରି।
ନାଟ୍ୟପ୍ରେମୀ ଦର୍ଶକ ବନ୍ଧୁ, ଅନୁସନ୍ଧାନ କରନ୍ତୁ, କେବେ କେଉଁ ଦିନ ଟେନସନ ଅପେରା ଆପଣମାନଙ୍କୁ ଭେଟିଦେବ ତା ଅନୁଷ୍ଠାନର ସମ୍ପୂର୍ଣ୍ଣ ପାରିବାରିକ ଅନୁସନ୍ଧାନମୂଳକ ନାଟକ କାର୍ଯ୍ୟକ୍ରମ ସରିଲା। ବାବା, କର୍ମୀ ପିଲାଟା ସାର୍ଟ ଫାଟ ଖୋଲିକି କର୍ମ ଚାଲିଥିଲା। ହଉନି, ନେ ରୁମାଲ ନେ, ଝାଳ ପୋଛି ପକା।
ମିତା, ମୁଁ ଆସୁଛି।
କୁଆଡ଼େ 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 ଯାଉଛ?
ଘରକୁ।
କାଇଁ ମଠରେ ରହୁନା, ଗୁମ୍ଫା ବୁଲିବାକୁ ଯିବ? ଆଚ୍ଛା ଅଭି, ମତେ ଗୋଟେ କଥା କହିପାରିବ? ଝାଳ ପୋଛିବା ପାଇଁ ମୁଁ ତମକୁ ରୁମାଲଟା କାହିଁକି ଦେଲି କହିଲ?
କାହିଁକି?
କାଳେ ମୋ ହାତରେ ଝାଳ ଲାଗିଯିବ। ଇଏ କାହା ଭାଇ? ଇଏ କାହା ଭଉଣୀ? ଯେତେବେଳେ ଦୁନିଆ ଜଙ୍ଗଲ ପାଲଟି ଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ପାଠ ଭଲ ହଉନଥିଲା ବୋଲି ତ ବାପା ମୁଣ୍ଡ ତଳକୁ ହେଇଯାଉଥିଲା। ପରୀକ୍ଷାରେ ଫେଲ ହଉଥିଲି ବୋଲି ଗୋଟେ ପେନସିଲ ଦଉନଥିଲା। ପେନସିଲ ଚୋରି କଲେ ଉପାସ ରଖୁଥିଲା। ମିଛ ପ୍ରେମ ଚିଠି କେସରେ ବାହାର ଲୋକଙ୍କ ସାଙ୍ଗରେ ଉଠ ବସ କରେଇ ମତେ ଘରୁ ବାହାର ଯିବା ପାଇଁ ବାଧ୍ୟ କରି ଦଉଥିଲା। ସବୁ କରୁଥିଲା।
देख लीजिए, मात्र 100।